ନମସ୍କାର, ଆଜିର ଏ ଭିଡ଼ିଓରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଗତ ଭିଡ଼ିଓରେ ଆମେ ସମାଧିର କନସେପ୍ଟ ବିଷୟରେ ଆଲୋଚନା କରିଥିଲେ। ତ ମୁଁ ଭାବୁଛି ସେଥିରୁ ଆପଣଙ୍କର ଏ ସମାଧି ଉପରେ କିଛି ନା କିଛି ଆଇଡ଼ିଆ ନିହାତି ଭାବରେ ଆସିପାରିଥିବ। ତ ଯେଉଁମାନେ ବି ସେ ଭିଡ଼ିଓକୁ ଦେଖିନାହାନ୍ତି, କାଇଣ୍ଡଲି ସେ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଦେଖିବେ, ସମାଧି ବିଷୟରେ ଜାଣିଗଲା ପରେ ବା ସମାଧିକୁ ଭଲ ଭାବରେ ବୁଝିଗଲା ପରେ ନିଜ ଭିତରେ କେଉଁଠି ନା କେଉଁଠି ଗୋଟିଏ ଇଣ୍ଟରେଷ୍ଟ ବଢ଼ିଯାଏ କି ଏ ସମାଧିର ସରଳ ଟେକ୍ନିକ୍ କାଶ ଆମକୁ ମିଳିଯାଆନ୍ତା କି, ଆମେ ବି ସମାଧିର ଅନୁଭୂତି ନେଇପାରନ୍ତୁ। ତ ଏଥିପାଇଁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ସମାଧିର ଟେକ୍ନିକ୍ ଆମେ ନିହାତି ଭାବରେ ଜାଣିବା। ତେବେ ଥିଓରି ତ ଆମେ ଭିଡ଼ିଓରୁ ଜାଣିପାରିବା, କିନ୍ତୁ ପ୍ରାକ୍ଟିକାଲ କେବଳ ଆପଣଙ୍କ ଉପରେ ହିଁ ନିର୍ଭର କରେ, ନିଜର ଦୃଢ଼ ମନୋବଳ ଉପରେ ନିର୍ଭର କରେ, ନିଜର ଦୃଢ଼ ଆତ୍ମବିଶ୍ୱାସ ଉପରେ ନିର୍ଭର କରେ, ନିଜର ଦୃଢ଼ ଅଭ୍ୟାସ ଉପରେ ନିର୍ଭର କରେ। ତେବେ ଗୋଟାଏ କଥା ମନେ ରଖିବେ, ଏଇ ସମାଧି କେବେ ବି ଗୋଟିଏ ଛୋଟ ମୋଟର ସାଧନା ନୁହେଁ। ଏହା ହେଉଛି ଗୋଟିଏ ପ୍ରୋ ଲେବୁଲର ବା ଗୋଟେ ହାଇ ଲେବୁଲର ସାଧନା। ତେଣୁ ସର୍ବପ୍ରଥମେ ଏହାକୁ ଭଲ ଭାବରେ ଜାଣିବାର ବା ଭଲ ଭାବରେ ବୁଝିବାର ଆବଶ୍ୟକତା ରହିଛି। ଗତ ଭିଡ଼ିଓରେ ଆମେ ଏହାର କନସେପ୍ଟ ବୁଝି ସାରିଛନ୍ତି, କିନ୍ତୁ ମୁଁ ଭାବୁଛି ଏତିକି ବି ଯଥେଷ୍ଟ ନୁହେଁ। ଆମକୁ ଏ ସମାଧି ରିଲେଟେଡ଼ ଆହୁରି ଅନେକ କିଛି ଜାଣିବାର ଅଛି, ଯାହାଦ୍ୱାରା କି ଆମର କନଫିଡେନ୍ସ ଲେବୁଲ୍ ଆହୁରି ବଢ଼ିଯାଇପାରିବ ଏବଂ ଏହା ସହଜ ସମାଧି ପ୍ରାପ୍ତ ହେବା ପାଇଁ ସହାୟକ ହୋଇପାରିବ। କିଛି ଗୁଡ଼ାଏ ପ୍ରସଙ୍ଗ ରହିଛି, ଯେମିତିକି ଚେତନା କ'ଣ, ଚୈତନ୍ୟ କ'ଣ, ଦ୍ରଷ୍ଟା କ'ଣ, ସାକ୍ଷୀ କ'ଣ, ଦିବ୍ୟ ନାଦ କ'ଣ, ଗଡ୍ ପାର୍ଟିକିଲ୍ସ କ'ଣ, ସୋଲ୍ ମ୍ୟାଟ୍ରିକ୍ସ କ'ଣ। ଏସବୁ ପ୍ରସଙ୍ଗ ଗୁଡ଼ିକ ଜାଣିବା ପରେ ଆମର ସମାଧି ଉପରେ କ୍ଲାରିଟି ବଢ଼ିଯାଏ, ସମାଧି ଉପରେ ପୂର୍ଣ୍ଣ ରୂପରେ ଏକ ଆଇଡ଼ିଆ ଆସିଯାଏ ଏବଂ ଏହା ସମସ୍ତ ସାଧକ ମଧ୍ୟ ଜାଣିବା ଜରୁରୀ। ତେବେ ଏ ବିଷୟରେ ଧୀରେ ଧୀରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଆପଣ ନିହାତି ଭିଡ଼ିଓ ଗୁଡ଼ିକୁ ଦେଖିବେ, କାହିଁକି ନା ସେ ଭିଡ଼ିଓ ଗୁଡ଼ିକରେ ଆପଣ ଏ ବିଷୟରେ ନୂଆ ନୂଆ କିଛି କଥା ଜାଣିବାକୁ ପାଇବେ, ଯାହାକି ନିଜ ଭିତରେ ଆତ୍ମବିଶ୍ୱାସକୁ ବଢ଼ାଇ ଦେଇପାରିବ। କେବେ ବି ସମାଧିର ଟେକ୍ନିକକୁ ନେଇ ଆମେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ସମାଧିର ଟେକ୍ନିକ୍ ବହୁତ ସହଜ, କିନ୍ତୁ ଯେଉଁ ପ୍ରସଙ୍ଗ ଗୁଡ଼ିକ କଥା ମୁଁ କହିଲି, ସେଗୁଡ଼ିକୁ କେବେ ବି ଭୁଲିବେନି ଯେ ଏଗୁଡ଼ିକ ସମାଧିର ଗୋଟେ ଗୋଟେ ପାର୍ଟ ନୁହେଁ ବୋଲି। ତେଣୁ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି, ଆପଣ ଆଗାମୀ ଭିଡ଼ିଓ ଗୁଡ଼ିକୁ ନିହାତି ଦେଖିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ।